ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ୍ ମର୍ଡର ଘଟଣା। ଗାଁ ପାଖ ପାଣି ଟାଙ୍କି ଉପରେ ଲୁଚିଛି ଅଭିଯୁକ୍ତ। ଗତ ବୁଧବାର ରାତିରେ ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହତ୍ୟା କରି ଫେରାର ଥିଲା ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ସ୍ୱାମୀକୁ ଧରିବାକୁ ପୁଲିସ ନାକେଦମ ହୋଇଛି। ପାଣି ଟାଙ୍କି ଉପରେ ଲୁଚିଥିଲା ମୁଖ୍ୟ ଅଭିଯୁକ୍ତ ଏବଂ ସେ ଧରା ପଡ଼ିଥିବାର ଖବର ଆସି ପହଞ୍ଚୁଛି। ପୁଲିସ ତାକୁ ଧରିଛି। 3 ଘଣ୍ଟାର କସରତ ପରେ ତାକୁ ଧରିଛି ପୁଲିସ ଏବଂ ଅଗ୍ନିଶମ ବାହିନୀ। ଗତ ଗୁରୁବାର ଦିନ ହତ୍ୟା ଘଟଣା ଘଟାଇଥିଲା ଏ ଅଭିଯୁକ୍ତ ଜଣକ। ଦେବଗଡ଼ କୁଣ୍ଡେଇଗୋଳା ଗାଁରେ ଟ୍ରିପଲ୍ ମର୍ଡର ହୋଇଥିଲା। ପାରିବାରିକ କଳହକୁ ନେଇ ବ୍ୟକ୍ତି ଜଣକ ତାର ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହାତୁଡ଼ିରେ ଛେଚି ନିର୍ମମ ଭାବରେ ହତ୍ୟା କରିଥିଲା ଏବଂ ତାପରେ କୁଆଡ଼େ ଫେରାର ହୋଇଯାଇଥିଲା। ଏବଂ ଆଜି ସକାଳୁ ତାକୁ ସ୍ଥାନୀୟ ଏକ ପାଣି ଟାଙ୍କି ଉପରେ ବସିଥିବାର ଲୋକେ ଦେଖିଥିଲେ, ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଆସି 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରିଛି ବା ତାକୁ ଧରିଛି ଅଭିଯୁକ୍ତ। ବର୍ତ୍ତମାନ ପୁଲିସ କବ୍ଜାରେ ରହିଛି, ପୁଲିସ ତାକୁ କାବୁ କରି ନେଇଛି। ଇଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀ ପୁଲିସର ସହାୟତାରେ ତାକୁ ଧରାଯାଇଛି, ତାକୁ କେମିତି ଟେକି ଟେକି ଅଣାଯାଉଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି 3 ଜଣକୁ, ନିଜ ସ୍ତ୍ରୀ, ବୋହୂ ଏବଂ ଛୋଟ ନାତୁଣୀକୁ ନିର୍ମମ ଭାବରେ ହତ୍ୟା କରିଥିଲା ଏବଂ ତାପରେ ଫେରାର ହୋଇଯାଇଥିଲା। ପାଣି ଟାଙ୍କି ଉପରେ ଲୁଚି ବସିଥିଲା। ତାକୁ ସକାଳୁ ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ଖବର ଦିଆଯାଇଥିଲା ପୁଲିସକୁ। ପୁଲିସ ଆସି ତାକୁ ଧରିବାରେ ସଫଳ ହୋଇଛି ଏବଂ ସେ ପାଣି ଟାଙ୍କି ଉପରୁ ମଧ୍ୟ ଲୋକଙ୍କୁ ଧମକାଇଥିଲା ଯେ ଯଦି ତୁମେ ପୋଲିସକୁ ଖବର ଦିଅ ତାହେଲେ ମୁଁ ତୁମକୁ ବି ମାରିଦେବି ଏବଂ ହତ୍ୟାର ଧମକ ସେ ସେଠାରୁ ଦେଉଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କେମିତି ତାକୁ ଧରାଯାଇଛି। ବର୍ତ୍ତମାନ ପୁଲିସର କାବୁରେ ଅଭିଯୁକ୍ତ ଜଣକ ରହିଛି। ତାକୁ ଟେକି ଟେକି ତଳକୁ ଅଣାଯାଉଛି। ଇଏ ଅଭିଯୁକ୍ତ ଜଣକ ଯିଏକି ଗୁରୁବାର ଦିନ ହତ୍ୟାକାଣ୍ଡ ଘଟଣା ଘଟାଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା।